ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନାଂଶର ଯୋଗର ଷଷ୍ଠ ସୋପାନ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ ଏଠି କ'ଣ କରିବା। ଆମେ ତ ଏଇଟା ଶିଖିଲେ, ହେଲା, ମନେକର ହେଲା। ଦେଖନ୍ତୁ, ଏଇଟା LCM କାଢ଼ିଦେବେ, କେତେରେ ଯିବ ଏଇଟା? 11 1 11, 11 ତିରିକି 33। ଓକେ, ତା ମାନେ ଆକୁ 11 ତିରିକି 33 ହେଇଗଲା। ଓକେ, ବୁଝିପାରିଲେ? ଏବେ କ'ଣ କରିବେ? 11 ଦ୍ୱାରା ଇଏ କରନ୍ତୁ, ହେଲା, 11 1 11, ବଳିଲା କିଏ 3। ତା ମାନେ ଡାଇରେକ୍ଟ ଗୁଣନ୍ତୁ, 5 ତିରିକି କେତେ? 15, ମାଇନସ୍ 15। ଓକେ, ମାଇନସ୍ 15। 33, 33କୁ 33 ହରଣ କଲେ କେତେ ପାଇବା ନା 1 ପାଇବା, ହେଲା। ମାଇନସ୍ ଆକୁ ଗୁଣି ଦିଅନ୍ତୁ, ମାଇନସ୍ 1 ହେଲା, ଏଇଟା ମାଇନସ୍ 6। ବୁଝିପାରିଲେ? 33କୁ 33 ରଖିଦିଅନ୍ତୁ, minus 15 plus into minus minus 6। Okay, କେତେ ଏଇଟା? 33 ଲେଖିଦିଅନ୍ତୁ, ହେଲା। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ। ଓକେ, ବୁଝିପାରିଲେ? ଏଇଟା ହେଉଛି ଯଦି ଏତିକି ଅଛି ଠିକ୍ ଅଛି ନା, ଆକୁ ତାକୁ ଛୋଟ କରିଦେଲେ 3 ସତା ମାଇନସ୍ ହେଲା 3 11, 3 1 3 1 3, 3 1 3, ବାସ୍ ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ବୁଝିପାରିଲେ ନା? ଏଇଟା ଆମେ ଶିଖିଥିଲେ, ହେଲା। ଏବେ କ'ଣ କରିବା? ଷଷ୍ଠ ସୋପାନରେ ଦେଖନ୍ତୁ, ଟିକେ ଆଗକୁ ବଢ଼ିବାର ଅଛି, ହେଲା। ମୁଁ କ'ଣ କରିବି? ଦେଖନ୍ତୁ ପିଲେ, ଏଟାକୁ ସମାଧାନ କରିବାର ଅଛି, ବୁଝିପାରିଲେ ନା? କିଛି କଥା ନାହିଁ। ଦେଖନ୍ତୁ, ସମାଧାନ କରିବା। ଦେଖନ୍ତୁ, ମାଇନସ୍ 2/5କୁ ସେଇ ମାଇନସ୍ 2/5 ରଖିଦିଅନ୍ତୁ। ଓକେ, ବର୍ତ୍ତମାନ ଆମେ ଏ ଦୁଇ ଜଣର ହେଲା 10 ଆଉ ଆର LCM କାଢ଼ିବା, ହେଲା। 5 ଦୁଗୁଣେ 5 ତିରିକି ହେଲା, 5 ଦୁଗୁଣେ 10, 10 ତିରିକି 30। LCM କେତେ ଆସିଲା? 30 ଆସିଲା ପିଲେ। ଏଠି ମୁଁ 30 ଲେଖିଦେଲି, ବୁଝିପାରିଲେ? ଦେଖନ୍ତୁ, ବର୍ତ୍ତମାନ କ'ଣ ହେବ ନା 30କୁ 10ରେ ହରଣ କରିବେ। ଏଠି ଦେଖନ୍ତୁ, 5 ଦୁଗୁଣେ 10 ନା ମାନେ ବଳିଲା 3 ତିରିକି 9, ମାଇନସ୍ 9 ହେଲା। ଏଇଟା ମୁଁ ଦେଇଦିଏ ନହେଲେ, ହେଲା। ଏଠି 15 ଅଛି, 5 ତିରିକି 15, ବଳିଲା 2, ହେଲା, ମାଇନସ୍ 8, 4 ଦୁଗୁଣେ 8, ବୁଝିପାରିଲେ? ସେଠି ରହିଲା। ତାପରେ ମାଇନସ୍ 2/5 ପ୍ଲସ୍, ଆଚ୍ଛା, ମାଇନସ୍ 9 ମାଇନସ୍ 8, 30 ଏଇଟା ରହିଲା, ବୁଝିପାରିଲେ? ମାଇନସ୍ 2/5 ପ୍ଲସ୍, ଏଇଟା ଦେଖନ୍ତୁ କେତେ, ମାଇନସ୍ 17/30 ହେଲା। ଓକେ, ବୁଝିପାରିଲେ? ତାପରେ ମାଇନସ୍ 2/5 ପ୍ଲସ୍ ହେଲା, ଏଠି ଚେଞ୍ଜ କରିଦିଅନ୍ତୁ। ଦେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା, ମୁଁ ଏଠି ଚେଞ୍ଜ କଲି ମାଇନସ୍ 17/30। ଏବେ ଦେଖନ୍ତୁ, ଏବେ କ'ଣ କରିବେ? ଏ 5 ଆଉ ଏଟାକୁ 5 ଆଉ ଏଇଟା। ଓକେ, ଦୁଇଥର କାଢ଼ିବେ। ଏଇଟା ଗୋଟେ ଫାଷ୍ଟ ତ କାଢ଼ିଛି ମୁଁ, ହେଲା। 5 1 5, 5 6 30 ହେଲା। 5 1 5, 5 6 30, ତା ମାନେ ଆର LCM ବି କେତେ ଆସିବ? 30 ଆସିଲା। ପୁଣି ଏଠି 30 ପକାଇବେ। ଓକେ, 30 ପକାଇବେ, ହେଲା। ଆଚ୍ଛା, ଏଠି 5 ଅଛି। 5 1 5, ବଳିଲା କେତେ? 6 ହେଲା। 6 ଦୁଗୁଣେ କେତେ ନା 12। ଓକେ, ମାଇନସ୍ ଅଛି। 30କୁ 30, 6 ପଞ୍ଚା 30, ବଳିଲା କେତେ? 1। ତାମାନେ 17 1 17। ବୁଝିପାରିଲେ? ଏଇଟାକୁ ମୁଁ ଏପଟେ ଘୁଞ୍ଚଉଛି, ହେଲା। ଏଠି ଦେଉଛି ପିଲେ, ଦେଖନ୍ତୁ, ଏଠି ଦେଉଛି, ହେଲା। ଏଇଟା ଏଡ଼୍ କରିଦିଅନ୍ତୁ। Minus into minus, minus into minus plus, ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ, ହେଲା। 7, ଏଠି କେତେ? 2 9 9 ହେଲା। 1 1 କେତେ? 2, ମାଇନସ୍ 29 ବାଇ 30। ଏଇଟା ହେଉଛି ପିଲେ କରେକ୍ଟ ଆନ୍ସର୍। ବୁଝିପାରିଲେ? ବୁଝିପାରିଲେ ନା? ନୋଟ୍ କରିବେ, ହେଲା। ଦୁଇଟା LCM କାଢ଼ିବାକୁ ପଡ଼ିବ ଏଠି, କିଛି କଷ୍ଟ ନାହିଁ। ଆଉ ଗୋଟେ କରିବା, ଦେଖନ୍ତୁ। ଓକେ, ଏଇଟା ମୁଁ ଲେଖିଦେଲି 4 ବାଇ ପ୍ଲସ୍। ଓକେ, ମୁଁ ଏଇଟା ଦେଇଦେଲି, ବୁଝିପାରିଲେ? 15 20ର LCM କାଢ଼ି ଦିଅନ୍ତୁ। 15 20ର LCM ହେଲା 5 ତିରିକି 15, 5 20 ହେଲା। କେତେ ହେଲା? 60। LCM କେତେ ଆସିବ? 60 ନା? 5 ତିରିକି 15 ହେଲା 60। ଓକେ, ଏଠି ଲେଖିଦିଅନ୍ତୁ 60। ଆଠ ଏଠି 15 ଅଛି, ଦେଖନ୍ତୁ। 5 ତିରିକି 15, ବଳିଲା କେତେ? 4। ତାମାନେ 4 ପଞ୍ଚା 20, ମାଇନସ୍ 20 ପ୍ଲସ୍। ଓକେ, ଏଠି କ'ଣ ଅଛି? 20 ଅଛି। 5 ଚଉ 20, ବଳିଲା କିଏ? 3। 6 ତିରିକି 18, ମାଇନସ୍ 18। ଓକେ, ବୁଝିପାରିଲେ? Is equal minus 4 Bai 10 plus ହେଲା। 60କୁ 60 ଲେଖିଦିଅନ୍ତୁ। ଏଠି କ'ଣ ଅଛି? Minus 20 plus into minus minus 18। Okay, ଏଇଟା ଗୋଟେ ରହିଲା ମାଇନସ୍ 4 ବାଇ 10 ପ୍ଲସ୍ ହେଲା। ଏଇଟା କେତେ ହେବ? Minus 38। Okay, minus 4 by 10 plus into minus minus 38 by 60। Okay, ଏବେ ବର୍ତ୍ତମାନ କ'ଣ କରିବେ? ଏଇ ଦୁଇଟାର ଲସା କାଢ଼ିବା, ହେଲା। 10 60 ହେଲା। 10 1 10, 10 ଚଉକ 60 ହେଲା। ତାମାନେ LCM ବି ସେ 60 ଆସିଲା, ବୁଝିପାରିଲେ? ଏବେ 10ରେ ଇଏ କରିବା। 10 1 10, ବଳିଲା କେତେ? 6 ହେଲା। ଚଉ ଚଉ କେତେ? 24 ହେଲା। ମାଇନସ୍ 60କୁ 60ରେ ହରଣ କଲେ କେତେ ଆସିବ? 10 ଚଉକ 60, 1 ବଳିଲା, ହେଲା, ସେଇ 38। ବୁଝିପାରିଲେ? Is equal 60କୁ 60 ରଖିଦିଅନ୍ତୁ, ହେଲା। କେତେ ହେବ?
24 38, ଏତିକି ତ 62 ମାଇନସ୍। ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ବୁଝିପାରିଲେ କେମିତି କରାହେଉଛି? ଓକେ, ବୁଝିପାରୁଛନ୍ତି ପିଲେ? କିଛି କଷ୍ଟ ନାହିଁ, ଅଭ୍ୟାସ କରନ୍ତୁ, ଅଟୋମେଟିକାଲି ହେଇଯିବ। ଆଉ ଗୋଟେ କରିବା ଚାଲନ୍ତୁ। ଓକେ, କରିବା, ଦେଖନ୍ତୁ ଆରମ୍ଭ କରିବା। -2/3 ପ୍ଲସ୍ ଏ ଦୁଇଟା ଲସା କାଟି ଦିଅନ୍ତୁ, LCM 6 ଆଉ 9ର ହେଲା, 3 ଦୁଗୁଣେ 6, 3 ତିରିକି 9 ହେଲା, 3 ଦୁଗୁଣେ 6, ଚତୁରିକି 18, LCM 18। ବୁଝିପାରିଲେ? ଓକେ, ଏବେ 6 ଅଛି, 3 ଦୁଗୁଣେ 6, 3 ବଳିଲା, 3 ତିରିକି 9, -9 ପ୍ଲସ୍ ହେଲା, ଏଇଟା କେତେ? 9, 3 ତିରିକି 9, 2 ବଳିଛି ହେଲା, 5 ଦୁଗୁଣେ 10। ବୁଝିପାରିଲେ? Is equal to -2/3 plus 18କୁ 18 ରହିଲା, -9 plus into minus minus 10। Okay, is equal to -2/3 plus ଏଇଟା କେତେ? -19/18। Okay, is equal to -2/3 plus into minus minus 19/18। ବର୍ତ୍ତମାନ ଏ ଦୁଇଟାର LCM କାଢ଼ିବେ, କେଉଁଟା? 3 18, 3 18 ହେଲା, 3 1 3, 3 6 18, ତାମାନେ LCM କେତେ ଆସିବ? 18 ଆସିବ। ଓକେ, 3 1 3, 3 6 18, ଏଠି କରିଦେଉଛି ହେଲା, ପୁଣି 18 ଆସିଛି ହେଲା, 3 ଅଛି ଦେଖନ୍ତୁ, 3 1 3 ବଳିଲା କେତେ? 6, 14 ଗୁଣେ 12। ବୁଝିପାରିଲେ? ମାଇନସ୍ 18କୁ 18 ହରଣ କଲେ କେତେ ଆସିବ? 6 ତିରିକି 18, ବଳିଲା କିଏ? 1 ହେଲା, 19 1 19, 18କୁ 18 କରିଦିଅନ୍ତୁ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ ହେଲା, ଏଡ଼୍ କରିଦିଅନ୍ତୁ ଏଠି ମାଇନସ୍। ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ନା ବୁଝା ପଡ଼ୁନି? ବୁଝିପାରିଲେ? କିଛି ନାହିଁ, ଅଭ୍ୟାସ କରନ୍ତୁ, ଅଟୋମେଟିକାଲି ହେଇଯିବ। ଦେଖିଲେ ପିଲେ? ଆଉ ଗୋଟେ କରିବା ଚାଲନ୍ତୁ। ଓକେ, ଆରମ୍ଭ କରିବା। -5/4 ପ୍ଲସ୍ ହେଲା, ଏ ଦୁଇଟାର LCM କାଢ଼ି ଦିଅନ୍ତୁ, 8 12, 2 ଚଉ 2 ଛକ, 2 ଦୁଗୁଣି 2 ତିରିକି, LCM କେତେ? 2 ଦୁଗୁଣି 4, 4 ଦୁଗୁଣି 8, 8 ତିରିକି 24। ଓକେ, 24। ବୁଝିପାରିଲେ? ଏବେ କ'ଣ କରିବା? 24କୁ 8ରେ ହରଣ କରିବା, ତାମାନେ କେଉଁଟା ଗୁଣିଲେ 8 ଆସିବ? 2 ଦୁଗୁଣି 4, 4 ଦୁଗୁଣି 8, ବଳିଲା କିଏ? 3, ତାମାନେ 6 ତିରିକି 18, ମାଇନସ୍ 18 ପ୍ଲସ୍ ହେଲା 12 ଅଛି, 3 ଦୁଗୁଣେ 6, 4 ଦୁଗୁଣେ 12, ବଳିଲା କେତେ? 2, 3 ଦୁଗୁଣେ 6, ମାଇନସ୍ 6। ବୁଝିପାରିଲେ? Okay, minus 5 by 4 plus 24 minus 18 plus into minus minus 6 ହେଲା। Is equal to minus 5 by 4, minus into minus plus, ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ। 18 କେତେ? 24, 24 by 24। Okay, ଏବେ କ'ଣ କରିବେ? ଏ ଦୁଇଟା ଏଲସିଏମ୍ କାଢ଼ନ୍ତୁ। 2 ଦୁଗୁଣେ 4, 2 1 2 ଦୁଗୁଣେ ହେଲା, 2 1 2 6, 4 ଦୁଗୁଣେ 12, 12 ଦୁଗୁଣେ 24, ପୁଣି 24, 24 ହେଲା, 24। ଏଠି କ'ଣ ଅଛି? 4 ଅଛି, ହେଲା, 2 ଦୁଗୁଣେ 4, ବଳିଲା କେତେ? 6 ହେଲା, 6 ପଞ୍ଚା 30 ପ୍ଲସ୍ 24କୁ 24 1 ଆସିଲା, ହେଲା, ମାଇନସ୍ 24। ବୁଝିପାରିଲେ? ପୁଣି 24କୁ 24 ମୁଁ ଲେଖିଦେଲି, ହେଲା, minus 30 plus into minus minus, ଏଇଟା plus into minus minus 24 ହେଲା, 24କୁ 24 ମୁଁ ଲେଖିଦେଲି, ହେଲା। ଏଠି କ'ଣ କରିବେ? 4 ମାଇନସ୍, ଏଟାକୁ ଛୋଟ କଲେ ହେବ, ଛୋଟ କରିବାକୁ ଅଭ୍ୟାସ କରିବେ ଆଉ। ବୁଝିପାରିଲେ? ଦେଖନ୍ତୁ, ଏଇଟା ଗୋଟେ ମାଇନସ୍ 2 ବାଇ 20 ପ୍ଲସ୍, ଏ ଦୁଇଟା ଏଲସିଏମ୍ କାଢ଼ି ଦିଅନ୍ତୁ, 30 40। ଓକେ, 10 ତିରିକି 30, 10 ଚଉ 40 ହେଲା, 10 ତିରିକି 30 ହେଲା, 30 ଚଉ କେତେ ପିଲେ? ହେଲା 120। ବୁଝିପାରିଲେ? ହେଲା, ଏବେ କ'ଣ କରିବେ? ଏଇଟା 30 ଅଛି, 10 ତିରିକି 30, ବଳିଲା କେତେ? 4, 4 ତିରିକି 12 ପ୍ଲସ୍ ଏଇଟା 40 ଅଛି, 10 ଚଉ 40, ବଳିଲା କେତେ? 3, 4 ତିରିକି 12। ଓକେ, ବୁଝା ପଡ଼ୁଛି? ମାଇନସ୍ 2 ବାଇ 20 ହେଲା, 120 minus plus into minus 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 2 by 20 ହେଲା, 12 12 24, 120 minus 2 by 20 plus into minus minus 24 by 120 ହେଲା। ଏ ଆର ଏଲସିଏମ୍ କାଢ଼ନ୍ତୁ, 20 120 ହେଲା। ମୁଁ ଆକୁ 2ରେ ନେଇଯିବି, ଛୋଟ କରିବି, 2 1 2 10, 2 ଛକ 12, 60 ହେଲା, 10 1 10, 10 ଛକ 60, 10 ଦୁଗୁଣେ 20, 20 ଛକ କେତେ ପିଲେ? ସେଇ 120, 0, 4 ଦୁଗୁଣେ 12 ହେଲା, 120 ଆସିଲା।
ଏଠି ମୁଁ 120 ପକାଇଦେବି ନା, 120 ପକାଇଦେଲି। ଓକେ, ବର୍ତ୍ତମାନ କ'ଣ କରିବେ? 120କୁ 20ରେ ହରଣ କରିବେ। ଦେଖନ୍ତୁ, 10 ଦୁଗୁଣେ 20, ବଢ଼ିଆ କିଏ? 6 ଏକ 6, 6 ବଢ଼ିଲା, 4 ଦୁଗୁଣେ 12, ମାଇନସ୍ 12। ଓକେ, ମାଇନସ୍ ଅଛି। 120କୁ 120 ହରଣ କଲେ 10 6, 10 ଦୁଗୁଣେ 20, 20 ଛକ କେତେ? ଏତେ ବଳିଲା କେତେ? 1। 24କୁ 24। ଓକେ, 120କୁ 120 ଲେଖିଦିଅନ୍ତୁ। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ। 4 2 6 ହେଲା, 2 1 3, ମାଇନସ୍ କେତେ? 36, 24 ରହିଲା 12 ହେଲା, 6। ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ଆକୁ ଛୋଟ କଲେ ମଧ୍ୟ ହେବ, କାଟିଦେବେ ହେଲା, ବୁଝିପାରିଲେ ନା? ଦେଖନ୍ତୁ ପିଲେ, ଆଜି ପାଇଁ ଏତିକି ରହିଛି ହେଲା। କିଛି 10ଟା ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଛି, ଆକୁ ନିଶ୍ଚୟ ଅଭ୍ୟାସ କରିବେ, ଅଭ୍ୟାସ କଲେ ହିଁ ବୁଝିବ। ଆଜିର ଭିଡ଼ିଓ ଯଦି ଭଲ ଲାଗେ କମେଣ୍ଟ ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ନମସ୍କାର।